ମୋର ପ୍ରିୟ ସନ୍ତାନ, ଆଗକୁ କ'ଣ ହେବ କ'ଣ ନାହିଁ ଭାବିକି ତୁ ବହୁତ ଡରି ଯାଉଛୁ। ହେଲେ ମୋ ସନ୍ତାନ, ତୁ ବର୍ତ୍ତମାନ କଥା ଭାବେ। ଆଗକୁ କ'ଣ ହେବ ଭାବିକି ତୁ ତୋ ବର୍ତ୍ତମାନକୁ କାହିଁକି ନଷ୍ଟ କରୁଛୁ? ମୋ ସନ୍ତାନ, ତୁ ଯେତେ ଆଗକୁ କ'ଣ ହେବ ଭାବିବୁ, ତୁ ସେତେ କଷ୍ଟରେ ରହିବୁ। ତୁ ସେ କଥା ନ ଭାବି ତୁ ତୋ କର୍ତ୍ତବ୍ୟ କରିଚାଲ, ତୋ କର୍ମ କରିଚାଲ। ଭଗବାନ ଆଗକୁ ଯାହା ବି କରିବେ ତୋ ଭଲ ପାଇଁ ହିଁ କରିବେ। ତୁ ସେ କଥା ନ ଭାବି ତୁ ତୋ କର୍ତ୍ତବ୍ୟ କରିଚାଲ, ଦେଖିବୁ ତୋ ଭଲ କର୍ମର ଫଳ ତତେ ତୋ ଭଗବାନ ନିଶ୍ଚିନ୍ତ ଦେବେ। ତୋ ଜୀବନରେ ଆଗକୁ ବହୁତ ଭଲ ସମୟ ଆସିବ ମୋ ସନ୍ତାନ। ଆଗକୁ ତୋ ଜୀବନରେ ବହୁତ ଭଲ ସମୟ ଆସିବ। ତୁ ଏବେ ବହୁତ ଚୁପଚାପ ରହୁଛୁ, ବହୁତ ଚିନ୍ତା କରୁଛୁ। ମୋ ସନ୍ତାନ, ଚୁପ୍ ରହିଲେ, ଚିନ୍ତା କଲେ ତୋର ସବୁ ସମସ୍ୟା କ'ଣ ଦୂର ହେଇଯିବ କହିଲୁ? ହବନି ନା? ତାହେଲେ ତୁ ଚିନ୍ତା କ'ଣ ପାଇଁ କରିବୁ? ତୋ ନିଜକୁ ସାହସ ଦେ। ତୋ ବାବା ତୋ ସାଙ୍ଗରେ ଅଛନ୍ତି ନା? ତୋର ଡରିବା କି ଚିନ୍ତା କରିବା କ'ଣ ଦରକାର? ତୁ ଯେତେ ଚୁପଚାପ ରହିବୁ, ଯେତେ ଚିନ୍ତା କରିବୁ, ତୁ ସେତେ ଦୁର୍ବଳ ହେଇଯିବୁ ମୋ ସନ୍ତାନ। ତୁ ଆଗକୁ ଏ ଚିନ୍ତାରୁ ଦୂର ହେଇ ଆଗକୁ ବଢ଼ ମୋ ସନ୍ତାନ। ତୁ ଆଗକୁ ବଢ଼ ମୋ ସନ୍ତାନ। ଏ ଚିନ୍ତାରୁ ଦୂର ହେଇଯା। ତୁ ଏ ଚିନ୍ତାକୁ ଦୂର କରିଦେ। ସେ ଚିନ୍ତା ତୁ ମୁଣ୍ଡରେ ପୁରାନା। ତୁ ଆଗକୁ ବଢ଼। ତୁ ଏ ଅନ୍ଧାରରୁ ଦୂର ହେଇ ଆଗକୁ ଯା। ଦେଖିବୁ ତୁ ଗୋଟେ ସୁନ୍ଦର ଆଲୋକ ଦେଖିବୁ, ସୁନ୍ଦର ସକାଳଟେ ଦେଖିବୁ ମୋ ସନ୍ତାନ। ଜୟ ସାଇ।